ବଢ଼ିଲା ବିଜେଡି ବଳ, ଦଳରେ ସାମିଲ ହେଲେ ରାଇରଙ୍ଗପୁରର ରାଇସେନ ମୁର୍ମୁ। ଡିଏସ୍ପି ପାହ୍ୟାରୁ ସ୍ୱେଚ୍ଛାକୃତ ଭାବେ ନେଇଥିଲେ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ହୋଇଛନ୍ତି ଅନୁପ୍ରାଣିତ। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ସୁନ୍ଦରଗଡ଼, ଢେଙ୍କାନାଳ ଏବଂ ବୌଦ୍ଧ ଜିଲ୍ଲାରେ ଗାଁ ରୂପାନ୍ତରଣର ପର୍ବ। ରାଜ୍ୟର ଆଉ 3 ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3 ଜିଲ୍ଲାରେ ନିର୍ମାଣ ହେବ 7000ରୁ ଅଧିକ ପ୍ରକଳ୍ପ। 250 କୋଟିରୁ ଅଧିକ ଟଙ୍କା ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜନସାଧାରଣ। ନକ୍ସଲଙ୍କ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ। ଛତିଶଗଡ଼ରେ ନକ୍ସଲ ଅପରେସନ ବେଳେ ହୋଇଥିଲେ ଆହତ। ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶ ଶିଆଳଙ୍କର ମୃତ୍ୟୁ। ପ୍ରକାଶଙ୍କ ଘର ବାଲେଶ୍ୱର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଜନ୍ମମାଟି ଗୋପାଳପୁରରେ ପହଞ୍ଚିଥିଲା ପାର୍ଥିବ ଶରୀର। ପରିତ୍ୟକ୍ତ ଅବସ୍ଥାରେ ବାଘ ଜନ୍ତା। ନୀଳଗିରିରେ ଶିକାର ପାଇଁ ଜନ୍ତା କରିଥିଲେ ରାଜା। ଅଧାଭଙ୍ଗା ଜନ୍ତାରେ ଉଠିଲାଣି ଗଛଲତା। ପୁନରୁଦ୍ଧାର ଦାବି। ଓଡ଼ିଶା ଇତିହାସର ଅଂଶ ଜନ୍ତା ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ। କାବୁ ହେଉଥିଲେ ମଣିଷଖିଆ ବାଘ। ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ନିର୍ଦ୍ଦେଶରେ ହୋଇଥିଲା ଜନ୍ତା। ଖୋଲିଲା ଆମର ଦରବ ଷ୍ଟୋର। ଓର୍ମାସ ଏବଂ ମିଶନ ଶକ୍ତି ପକ୍ଷରୁ ନିଆରା ପ୍ରୟାସ। ଦୀପାବଳି ଅବସରରେ ଷ୍ଟଲରେ ଲାଗିଲା ଦୀପ ଏବଂ ମିଠା। ଷ୍ଟୋର ଉଦ୍ଘାଟନ କଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ରଙ୍ଗୀନ ଦୀପ ସହ ଗ୍ରାହକଙ୍କ ପାଇଁ ଅଛି ପିଠା। ଭଲ ବ୍ୟବସାୟ ନେଇ ଆଶାବାଦୀ ମିଶନ ଶକ୍ତି ମହିଳା। ବାଲେଶ୍ୱରରେ ଛାତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା, ଆଉ ଜଣେ ଯୁବକ ଗିରଫ, କୋର୍ଟ ଚାଲାଣ। ଅଭିଯୁକ୍ତ ହେଲେ ବଲାଙ୍ଗୀର ବେହେରାପାଲିର ଅସିତ ପଟେଲ। ମାମଲାରେ ପୂର୍ବରୁ ପ୍ରେମିକ ସୌମ୍ୟରଞ୍ଜନ ହୋଇଛି ଗିରଫ। କଲେଜ ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ କରିଥିଲେ ଭାଇରାଲ। ପାଖେଇ ଆସୁଛି ଆଲୋକର ପର୍ବ। ଦୀପ କାମରେ ବ୍ୟସ୍ତ କାରିଗର। କୋଣାର୍କ ଏବଂ ଯାଜପୁରରୁ କୁମ୍ଭାର ପରିବାର ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ଦୀପ। କମିଛି ମାଟି ଦୀପର ଚାହିଦା। କୌଳିକ ବୃତ୍ତିକୁ ବଞ୍ଚାଇବାକୁ ପ୍ରୟାସ। ଚଟଣିରେ ଖୋଲିଲାଣି ବାଣ ବଜାର। କଟକଣା ଯୋଗୁଁ ବେପାର କମ୍ ଆଶଙ୍କା। ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ଭସାଣ। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। 1 ନମ୍ବର ମୀନା ବଜାରରେ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଶୋଭାଯାତ୍ରାରେ 21ଟି ମେଢ଼ ସାମିଲ। ଡିଜେ ଏବଂ ଅତ୍ୟଧିକ ଶବ୍ଦକୁ ବାରଣ। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପରିବେଶ। ଶାନ୍ତି ଶୃଙ୍ଖଳା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ।